ଜଣା ପଡ଼ିଗଲା ସବୁ ସତ। କାହିଁକି ଅଙ୍ଗନବାଡି ଦିଦିକୁ ଏମିତି ପିଟୁଥିଲେ ଗାଁ ଲୋକ? ରଡ଼ି ଛାଡୁଥିଲେ ଦିଦି, ଗାଈ ଗୋରୁଙ୍କ ଭଳି ପିଟୁଥିଲେ ଗାଁ ଲୋକ।
ଥାନାରେ ଯାଇନାହିଁ। କେବଳ ଶୁଣିଛି ଯେ ୱାର୍କରକୁ ଜଣେ ଗାଁ ମହିଳା କିଛି ବାନ୍ଧିକି ପାଟିଛନ୍ତି ଏବଂ ବେହୁସ କରିକି ତଳେ ପକାଇଛନ୍ତି।
ଯାହାକୁ ନେଇ ଆଜି ସବୁ ସତ ନିଜ ମୁହଁରେ ମାନି ନେଇଛନ୍ତି ଅଙ୍ଗନବାଡି ଦିଦି। କାହିଁକି ଗାଁ ଲୋକ ଏମିତି ରଖୁଥିଲେ ଦିଦିଙ୍କ ଉପରେ ରାଗ, ଯାହାର ସତ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ବନ୍ଦ ହେଇଯାଉ। ଆମ ଛୁଆମାନଙ୍କୁ ଜୁତା ଭରିକି, ବୋତଲ ଭରିକି ଆମ ଛୁଆମାନଙ୍କୁ ଗଡ଼ିଆ ପାଣି କରିକି ଦଉଛନ୍ତି।
ଅଙ୍ଗନବାଡି ଦିଦିଙ୍କର ସବୁ କଳା କାରନାମା ଆଜି ପଦାରେ ପଡ଼ିଯାଇଛି। ସତ ସବୁ ଜଣା ପଡ଼ିଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଦିଦି ଜଣକ ନିଜ ମୁହଁରେ ସବୁ ସତ ମାନିଛନ୍ତି, କାହିଁକି ସେ ଏମିତି କାମ ଅଙ୍ଗନବାଡି ପରିସର ଭିତରେ କରୁଥିଲେ। ଯାହାକୁ ନେଇ ରାଗରେ ଉତ୍ତ୍ୟକ୍ତ ହୋଇ ଗାଁ ଲୋକ ଅଙ୍ଗନବାଡି ଦିଦିଙ୍କୁ କେମିତି ଗଛରେ ବାନ୍ଧି ନିର୍ଧୁମ ପିଟୁଥିଲେ। ଆଉ ଦିଦି ଏପଟେ ମରିଗଲି ମରିଗଲି କହି ରଡ଼ି ଛାଡୁଛନ୍ତି। ଦିଦି କୁଆଡ଼େ କହୁଛନ୍ତି, ପିଲାଙ୍କୁ ଦେବା ପାଇଁ ଯେଉଁ ଅଣ୍ଡା ଆସୁଥିଲା, ସେଇ ସବୁ ଅଣ୍ଡାକୁ ସେ ନିଜ ଘରକୁ ନେଇଯାଉଥିଲେ ଆଉ ପିଲାମାନଙ୍କୁ କିଛି ଦେଉନଥିଲେ। ଯାହାକୁ ନେଇ ପୁରା ଗାଁ ଲୋକ ଏକଜୁଟ ହୋଇ ଭାରି ପଡ଼ିଗଲେ ଅଙ୍ଗନବାଡି ଦିଦିଙ୍କ ଉପରେ। ଆଉ ଦିଦିଙ୍କୁ ସିଧା ଟେକି ନେଇ ଗଛରେ ବାନ୍ଧି ପିଟିବାକୁ ଲାଗିଲେ। ଏହା ସହିତ ଦିଦିଙ୍କୁ ମାରିବା ସମୟରେ ଭିଡିଓ ବନାଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ଅଙ୍ଗନବାଡି କେନ୍ଦ୍ର ପରିସର ବନ୍ଦ ଥିବାବେଳେ ଦିଦି ଜଣକ କାହାକୁ ନ ଜଣେଇ ସେହି ଅଙ୍ଗନବାଡି କେନ୍ଦ୍ରରେ ପିଲାମାନଙ୍କୁ ଅଟକାଇ ରଖୁଥିଲେ। ଆଉ ପିଲା ଘରକୁ ଯାଇନଥିବା ଜାଣି ମା ଜଣକ ବ୍ୟସ୍ତ ହୋଇ ଆସି ଦିଦିଙ୍କୁ ପଚାରିବାରୁ ପିଲାକୁ ଦେଖିନି ବୋଲି କହି ଦିଦି କଥାକୁ ଆଡ଼େଇ ଦେଇଥିଲେ। କିନ୍ତୁ ପିଲାର ମା ଝରକା ପଟେ ଦେଖିଲା ବେଳକୁ ପିଲାକୁ ବାନ୍ଧି ଘର ଭିତରେ ରଖିଥିଲା ଅଙ୍ଗନବାଡି ଦିଦି, ଯାହାକୁ ନେଇ ଗାଁରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଏହାପରେ ପିଲା ସହିତ କରିଥିବା ଘୃଣ୍ୟ କାମଟି ଠିକ୍ ସେହିପରି ଦିଦିଙ୍କୁ ମଧ୍ୟ ଗଛରେ ବାନ୍ଧି ପିଟିବାକୁ ଲାଗିଲେ ଗାଁ ଲୋକେ। ଏହିପରି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତ ମହାପଦା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ। ଏହି ମହିଳା କର୍ମୀ ହେଉଛନ୍ତି ଉର୍ମିଳା ସାମଲ, ଯିଏକି ପିଲାମାନଙ୍କୁ ସୁରକ୍ଷା ଦେବା ନାଁରେ ସେମାନଙ୍କ ଜୀବନ ସହିତ ଖେଳୁଛନ୍ତି। ରୋଷେଇ ଘରେ କାଠ ପରିବର୍ତ୍ତେ ଚୁଲିରେ ପଶୁଛି ପ୍ଲାଷ୍ଟିକ ବୋତଲ। ଆଉ ଠିକ୍ ସମୟରେ ନିୟମିତ ଭାବରେ କୌଣସି ଜିନିଷ ପିଲାକୁ ଦେଉନଥିବା ହେତୁ ଗାଁ ଲୋକ ଏହିପରି କରିଥିବା କହିଛନ୍ତି।
ବନ୍ଦ ହେଇଯାଉ। ଆମ ଛୁଆମାନଙ୍କୁ ଜୁତା ଭରିକି, ବୋତଲ ଭରିକି ଆମ ଛୁଆମାନଙ୍କୁ ଗଡ଼ିଆ ପାଣି କରିକି ଦଉଛନ୍ତି। ମୋ ଛୁଆକୁ ଜାଳ ନାହିଁ, ବୋତଲ।
ମାନେ ଜାଳ ଜାଗାରେ କଣ?
ଆଉ ଜୁତା, ଛିଡା ଜୁତା କୁଡିଆ
ଛିଡା ଜୁତା, ବୋତଲ ଆଉ ଏଇ ଯେ ପତର ପଡେ।
ମୁଁ ମୋ ଛୁଆକୁ ଗୋଟେ ଘଣ୍ଟା ଯାଏ ଅଙ୍ଗନବାଡ଼ି ଘର ଭିତରେ ଭର୍ତ୍ତି କରି ରଖିଥିଲା। ୟା କାରଣ ଗୋଟେ ଆଗରୁ ଗୋଟେ ଛୁଆ ମାରିଛି, କିନ୍ତୁ ମୋ ଛୁଆକୁ ବି ଘର ଭରିଥିଲା ଇଏ ମାରିବା ଉଦ୍ଦେଶ୍ୟର। କିନ୍ତୁ ମୋତେ ନ୍ୟାୟ ମିଳୁ। ସବୁ ମା ମାନେ ବି ଚାହୁଁଛନ୍ତି ଇଏ ଅଙ୍ଗନବାଡ଼ି ଦିଦି ଏଠି ନ ରହୁ, ଅଲଗା ଅଙ୍ଗନବାଡ଼ି ଦିଦି ଯଦି ଆସିବ ଆମେ ଚାହିଁବୁ ସମସ୍ତେ ଅଙ୍ଗନବାଡ଼ି ଦିଦି ଏଠି ହଉ, ଅଙ୍ଗନବାଡ଼ି ହଉ, କିନ୍ତୁ ଏ ଅଙ୍ଗନବାଡ଼ିକି ଆମେ ଚାହୁଁନୁ। ସିଏ ଛାତିର ହାତ ପିଟି କହୁଛୁ ଯେ ମୁଁ ଗୋଟେ ମର୍ଡର କରି 5 ବର୍ଷ ଜେଲ ଖାଟି ଆସି ସେଇ ଗାଁର ସେଇ ଅଙ୍ଗନବାଡ଼ିର ମୁଁ ମାଷ୍ଟର ହେଇଛି, ମୋର କେହି କିଛି କରିପାରୁନାହାନ୍ତି। କିଏ କିଛି କରିବା ଚାଲିଯାଉ।
ଛୁଆକୁ, ଆମ ଛୁଆକୁ, ଏ ଛୁଆକୁ 10ଟା ବେଳେ ଆମ ଛୁଆକୁ ଆଉ ଏ ଛୁଆକୁ ଛାଡ଼ିକି ନିଆନି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆଇଲା ବେଳକୁ ଦିଦି ଏଠି ସବୁ ଛୁଆମାନଙ୍କୁ କଞ୍ଚା ଅଣ୍ଡା ଦେଇକି ପଠେଇ ଦଉଛନ୍ତି। ଆଉ ମୁଁ କହିନି ଆମ ଛୁଆକୁ କଞ୍ଚା ଅଣ୍ଡା ଦେଇଦେନି, ଏ ଛୁଆ ବି ଚାଲିଲା କଞ୍ଚା ଅଣ୍ଡା ନେଇକି ଚାଲିବ ଦେଇକି। ସିଏ ଆଉ ଛୁଆକୁ କଞ୍ଚା ଅଣ୍ଡା ଦେଇ ମୁଁ ଚାଲିବିନି, ଭାତ ଏକା ରାନ୍ଧିମିଲେ। ଦେଖିଲା ବେଳକୁ ତା ମା ଖୋଜି ଖୋଜି ଆଇଲା ବେଳକୁ ଛୁଆ ହେରକ ଘର ଭରି ଦେଇକି ଚାଲାଇଛି। ଦେଇ ଶୁକ୍ରବାର ଦିନ ତ ଚାଲିଗଲେ, ତା ମା ତ ନେଇ ନୁଆକୁ ଗଲା, ଛୁଆକୁ ନେଇ ନୂଆ ଗଲା ଦିନ ଶନିବାର ଦିନ ଗଲା। ରବିବାର ଦିନ ସକାଳୁ ଏଠି ଇଏ ଫଟୋ ଉଠା ହେଲା, ସୁଭଦ୍ରା ଫଟୋ ଉଠା ହେଲା। ମୁଁ ପଚାରିନି, ମୁଁ କହିଲି ଦିଦି ଛୁଆକୁ କିସ ପାଇଁ ତମେ ଘର ଭରି ରଖିଥିଲ? ନା ମୁଁ ଜାଣେନି, ମୁଁ ଆସିନି, କିଏ ତାର ଭରିଥିଲା ସିଏ ତାର ନେଇକି ଛାଡ଼ିଦେବ ବୋଲି ଏରକ ମୋତେ ହାତ ହୋଲିକି ଏରକ କହିଲେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.